ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁର ବଡ଼ ଖୁଲାସା, ଧରାପଡ଼ିଲେ ଦୋଷୀ କିଏ? ଆପଣମାନେ ଜାଣିଥିବେ ଯେ ମାନବପ୍ରେମୀ ଆଦିତ୍ୟ ଦାସ ଜଣେ ସମାଜସେବୀ ଥିଲେ, ଜଣେ ମୋଟିଭେସନାଲ ସ୍ପିକର ଥିଲେ। ସେ ବହୁତ ହୃଦୟବାନ ଲୋକ ଥିଲେ। ହେଲେ ସେ ବୋଧହୁଏ ଅଳ୍ପ ଦିନ ପାଇଁ ଏ ଦୁନିଆକୁ ଆସିଥିଲେ, ଯେଉଁଥିପାଇଁ ସାରା ଓଡ଼ିଶା ଆଜି ସେଇ ମାନବପ୍ରେମୀଙ୍କୁ ନିରୋଳାରେ ଖୋଜିବାରେ ଲାଗିଛି। ଆମେ ପୂର୍ବରୁ କହିଥିଲୁ କି ଆଦିତ୍ୟ ଦାସଙ୍କ ମର ଶରୀର ରେଳବାଇ ପୋଲିସ ଲିଙ୍ଗରାଜ ରେଳ ଷ୍ଟେସନରୁ ହିଁ ପାଇଥିଲେ। ହେଲେ ରେଳରେ ନିଯୁକ୍ତି ଥିବା ସମସ୍ତ ଲୋକୋ ପାଇଲଟ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଲକଡାଉନ ସମୟରେ ବହୁ ଅଳ୍ପ ଟ୍ରେନ୍ ଯାତାୟାତ କରୁଛି, ତା ଭିତରେ କୌଣସି ଦୁର୍ଘଟଣା ଘଟିନାହିଁ। ତେଣୁ ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା ଯେ ପ୍ରକୃତ ଘଟଣା କ'ଣ ହୋଇପାରେ। ଏପଟେ ଆଦିତ୍ୟଙ୍କ ପତ୍ନୀ କହୁଛନ୍ତି ଯେ କେହି ଜଣେ ମୋ ସ୍ୱାମୀଙ୍କୁ ମାରି ଫିଙ୍ଗି ଦେଇଛନ୍ତି। ସେ ମୋତେ ବହୁତ ଭଲ ପାଉଥିଲେ, ସେ କେବେ ଆତ୍ମହତ୍ୟା କରିପାରିବେ ନାହିଁ। ଆଦିତ୍ୟଙ୍କ ସହସାଥୀଙ୍କ କହିବା ଅନୁସାରେ ଆଦିତ୍ୟଙ୍କ ସ୍ତ୍ରୀ ସହ ବୋଧହୁଏ ଭଲ ପଡ଼ୁନଥିଲା। ଆଦିତ୍ୟଙ୍କ ପତ୍ନୀ ଆଦିତ୍ୟଙ୍କୁ ଥରେ 50,000 ଟଙ୍କା ମାଗିଥିଲେ, କିନ୍ତୁ ଆଦିତ୍ୟ ଦେବା ପାଇଁ ସିଧାସଳଖ ମନା କରିଦେଇଥିଲେ। ଠିକ୍ ସେହିପରି ଆଦିତ୍ୟଙ୍କ ସାଙ୍ଗ ପପୁ ଥରେ ପୂର୍ବରୁ 30,000 ଟଙ୍କା ନେଇଥିଲେ। ପୁଣି ପପୁ ଭଉଣୀ ବାହାଘର ପାଇଁ 70,000 ଟଙ୍କା ମାଗିଥିଲେ ଓ ଏଥିରେ ଆଦିତ୍ୟ ଟିକେ ମନରେ କିନ୍ତୁ ରଖି ରାଜି ହୋଇଥିଲେ। ତେଣୁ ତାଙ୍କ ପତ୍ନୀ ଏଥିରେ ତାଙ୍କୁ ପ୍ରଶ୍ନ କରିଥିଲେ ଯେ ତମେ ମୋତେ ଟଙ୍କା ଦେଉନଥିଲା ବେଳେ ଆଜି କିପରି ପପୁଙ୍କୁ ଟଙ୍କା ଦେବା ପାଇଁ ରାଜି ହୋଇଗଲ? ଏଥିରେ ତାଙ୍କ ଭିତରେ ସମସ୍ୟା ବାଚକ ହୋଇଥିଲା। କିନ୍ତୁ ଆଦିତ୍ୟ ତାଙ୍କ ଡାଏରୀରେ ଲେଖିଥିଲେ ଯେ ମୋର ପ୍ରିୟ ସାଥୀ ପିପୁଲ ଫର ସେବା ସଂସ୍ଥାର ସଦସ୍ୟମାନେ, ମୃତ୍ୟୁ କେତେବେଳେ ଆସେ କେହି ଜାଣିନାହାନ୍ତି। ଯେତେବେଳେ ମୃତ୍ୟୁ ଆସେ, ଧୀରେ ଧୀରେ ଆସିଥାଏ। ଆଜି ବୋଧେ ସେହି ସମୟ ମୋ ପାଖକୁ ଆସିଯାଇଛି। ତେଣୁ ମୁଁ ଗଲା ପରେ ତମେମାନେ ଆଶ୍ରମ କଥା ବୁଝିବ। ମୁଁ ସବୁ ଚେକ୍ ସାଇନ୍ କରିଦେଇଛି। ମୋ ସ୍ୱପ୍ନ ଥିଲା ଆଶ୍ରମ ପାଇଁ ଗୋଟେ ଜାଗା କିଣିବା ପାଇଁ, ହେଲେ ମୁଁ ତ ପାରିଲି ନାହିଁ। ମୁଁ 50,000 ଟଙ୍କା ନେଇଥିଲି, ସୁଝି ପାରିଲି ନାହିଁ। ପପୁ, ତୁ କିନ୍ତୁ ଟଙ୍କା ସବୁ ସୁଝିଦେବୁ। ଏବଂ ସେ ଲେଖିଥିଲେ, ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି। ହେଲେ ବାସ୍ତବରେ ସେହି ଲେଖାଟି କାହାର, ତାକୁ ନେଇ ପୋଲିସ ଏବେ ତନାଘନା କରୁଛି।